ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ସପ୍ତମ କିସ୍ତି ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ ଯୋଗ୍ୟ ଚାଷୀ ଏବଂ ଭୂମିହୀନ ଚାଷୀ, ସେମାନଙ୍କ ପାଇଁ ଆସିଛି ଖୁସି ଖବର। eKYCକୁ ଆପଣ ଅପଡେଟ୍ କରିନିଅନ୍ତୁ, ଟଙ୍କା ଆସିବାକୁ ଯାଉଛି। ନିଶ୍ଚିତ ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ ଯେ eKYC କ'ଣ? ପ୍ରାୟତଃ ସବୁ ଭାଇମାନେ ଜାଣିଥିବେ ଯେ ଏହି ମାସରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା କେତେ ଟଙ୍କା ମିଳିବ ଏବଂ KYC ସଂଶୋଧନ କିପରି କରିବେ, ତାର ଉପାୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଭଳିଆ ସରକାରଙ୍କ ନୂଆ ନୂଆ ଯୋଜନା ବିଷୟରେ ଜାଣିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି eKYC କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ସେଇ ବ୍ୟାଙ୍କକୁ ଯାଇ କରିପାରିବେ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଟଙ୍କା ଆସୁନାହିଁ, ତାହେଲେ ଆପଣଙ୍କର ବ୍ୟାଙ୍କ ଅଧିକାରୀଙ୍କୁ ଜଣାଇ ଏହାର ତଦନ୍ତ କରି ନିଅନ୍ତୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣ eKYC କରିନାହାନ୍ତି, ତେବେ ଶୀଘ୍ର ଯାଇ କରାଇ ନିଅନ୍ତୁ, କାରଣ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏହି ମାସ ମଧ୍ୟରେ ମିଳିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା ମଧ୍ୟ ସରିଛି। ବହୁ ଲୋକଙ୍କର ବ୍ୟାଙ୍କ ଜନିତ ସମସ୍ୟା ଯୋଗୁଁ ସରକାରଙ୍କ ଟଙ୍କା ଛାଡ଼ିବାରେ ଅସୁବିଧା ମଧ୍ୟ ହେଉଛି। ତ ଦର୍ଶକ ବନ୍ଧୁ, ଏଇଟା ତ ଥିଲା କାଳିଆ ଯୋଜନାକୁ ନେଇ ଏକ ଛୋଟ ଅପଡେଟ୍ ଭିଡ଼ିଓ। ଯଦି ଆପଣମାନେ ଏହିଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, କାରଣ ଆମେ ଏହିଭଳି ଭିଡ଼ିଓ ପ୍ରତିଦିନ ନେଇକରି ଆସୁଛୁ। ତ ଦର୍ଶକ ବନ୍ଧୁ, ଆପଣମାନେ କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ତଳେ କମେଣ୍ଟରେ ଆମକୁ ମଧ୍ୟ ଜଣାଇ ପାରିବେ।